ମେକାନିକାଲ ଷ୍ଟ୍ରକ୍ଚର ଭୁଶୁଡ଼ି ପଡ଼ିବାରୁ 2 ଜଣ ମୃତ୍ୟୁ ଓ 5 ଜଣ ଗୁରୁତର ଆହତ। ଘଟଣାସ୍ଥଳରେ ପହଞ୍ଚିଲେ ପୋଲିସ ପ୍ରଶାସନ ଅଧିକାରୀଙ୍କ ସହ ମନ୍ତ୍ରୀଙ୍କ ପ୍ରତିନିଧି ମଣ୍ଡଳୀ। ନ୍ୟାୟ ପାଇଁ ଗେଟ୍ ସମ୍ମୁଖରେ ଧାରଣା, ଭୁଲ ଥିଲେ କର୍ତ୍ତୃପକ୍ଷଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଥିବା ଝାଡ଼ବନ୍ଧ ସ୍ଥିତ ରୁଙ୍ଗଟା ମାଇନ୍ସରେ ସକାଳ 8ଟା 30 ମିନିଟରେ ମାଇନ୍ସର ମେକାନିକାଲ ଷ୍ଟ୍ରକ୍ଚରରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ଶ୍ରମିକ କାର୍ଯ୍ୟ କରୁଥିବା ସନ୍ଦେହ କରାଯାଉଛି। ସେଥିମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଞ୍ଚ ଜଣ ଗୁରୁତର ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସେଥିମଧ୍ୟରୁ ଓଡ଼ିଶା ବାହାରର କିଛି ଶ୍ରମିକ ଥିବା ଜଣାପଡ଼ିଛି। ମୃତକ ଦୁଇ ଶ୍ରମିକ ହେଉଛନ୍ତି ବିଶୁ ମାଝୀ ଓ ବିବେକାନନ୍ଦ ସାହୁ। ବିଶୁ ମାଝୀଙ୍କ ଘର ହାୱଡ଼ାର ବଗନାନ ଜିଲ୍ଲାରେ ହୋଇଥିବା ବେଳେ ବିବେକାନନ୍ଦଙ୍କର ଘର ୱେଷ୍ଟବେଙ୍ଗଲର ପୂର୍ବ ମେଦିନୀପୁର ଜିଲ୍ଲାର ହରିଦାସପୁରର ବୋଲି ଜଣାପଡ଼ିଛି। ଅନ୍ୟ ଗୁରୁତରମାନଙ୍କ ଘର ହାୱଡ଼ା ଅଞ୍ଚଳର ବୋଲି ସୂଚନା ମିଳୁଛି। ଅସୁରକ୍ଷିତ ଭାବରେ ରୁଙ୍ଗଟା କାରଖାନାରେ ଶ୍ରମିକମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ଅଭିଯୋଗ କରୁଛନ୍ତି କାର୍ଯ୍ୟରତ ଶ୍ରମିକ। ମେକାନିକାଲ ଷ୍ଟ୍ରକ୍ଚରର DRI director reduce iron ୟୁନିଟ୍ରେ କାମ ଚାଲିଥିବା ବେଳେ ଏହି ଅଘଟଣ ଘଟିଥିଲା। 30 ଫୁଟ ଉଚ୍ଚତାରୁ ଲୁହାର ଏକ କେବୁଲ ରାକ୍ ଷ୍ଟ୍ରକ୍ଚର ୱେଲ୍ଡିଂ ଠିକ୍ ସେ ନ କରି ତା ଉପରେ 20 ଟନ୍ ଓଜନର କଷ୍ଟେବଲ ବସ୍ତା ରଖାଯାଇଥିଲା। ଫଳରେ ତାହା ସମ୍ପୂର୍ଣ୍ଣ ଛିଡ଼ି ପଡ଼ିଥିଲା। ତଳେ କାମ କରୁଥିବା 10ରୁ ଅଧିକା ଶ୍ରମିକଙ୍କ ଉପରେ ଏହି ଲୁହା ରଡ୍ ଷ୍ଟ୍ରକ୍ଚର ସହ ଶହ ଶହ ବସ୍ତା ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପାଞ୍ଚରୁ ଅଧିକା ଆହତ ହୋଇଥିବା ଜଣାପଡ଼ିଛି। ଢେଙ୍କାନାଳ ବିଧାୟକ ତଥା ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ପ୍ରତିନିଧି ମଣ୍ଡଳୀ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ରୁଙ୍ଗଟା ମାଇନ୍ସର କର୍ତ୍ତୃପକ୍ଷଙ୍କର ଯଦି ଭୁଲ ଥାଏ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେବା ସହ ମୃତାହତ ପରିବାରଙ୍କୁ କ୍ଷତିପୂରଣ ସହ ଉତ୍ତମ ଚିକିତ୍ସା ଦେବାକୁ ଦାବି କରିଛନ୍ତି। ଅଦ୍ୟାବଧି ଶ୍ରମିକମାନେ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।
ଦୁର୍ଘଟଣା ଘଟିଛି ରୁଙ୍ଗଟା କମ୍ପାନୀ ଭିତରେ। ଏତେ ବଡ଼ ଅବ୍ୟବସ୍ଥା, ଏତେ ଅଘଟଣ ଭିତରେ କମ୍ପାନୀ ତରଫରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ପାଖକୁ କୌଣସି ସୂଚନା ଯାଇନାହିଁ, ଯାହାକି ସେ ମ୍ୟାଡ଼ାମ୍ ନିଜେ କହୁଛନ୍ତି। ଯାହାକି ତାପରେ ସେ କଲେକ୍ଟରଙ୍କଠୁ ଖବର ପାଇକି ଆସିଛନ୍ତି। ଆସିବା ଦ୍ୱାରା 5 ଘଣ୍ଟା ବିତି ଯାଇଥିଲେ ମଧ୍ୟ ତାଙ୍କ ପାଖରେ ଏପର୍ଯ୍ୟନ୍ତ ସଠିକ୍ ସୂଚନା ନାହିଁ ଯେ ଦୁଇ ଜଣ ଲୋକଙ୍କର ମୃତ୍ୟୁବରଣ ହେଇଛି କି ଚାରି ଜଣ ଲୋକଙ୍କର ମୃତ୍ୟୁବରଣ ହେଇଛି। କିନ୍ତୁ ବାହାରୁ ଯେତିକି ଖବର ଆସୁଛି, ପାଖାପାଖି 7ରୁ 8 ଜଣ ଲୋକଙ୍କର ମୃତ୍ୟୁବରଣ ହେଇଛି ଏବଂ କିଛି ଲୋକ ଆହତ ହେଇଛନ୍ତି। କୌଣସି ପ୍ରକାର ବ୍ୟବସ୍ଥା ଏଠି ନାହିଁ। ମୁଁ ଯାହା ଦେଖିଲି, ଯେତେ ପ୍ରକାର ଅବ୍ୟବସ୍ଥା ଅଛି, ଏଟା ଲୋକଙ୍କ ପ୍ରତି ବହୁତ ବିପଦର କାରଣ ଇଏ।
ଏ ଗଣମାଧ୍ୟମ ମଧ୍ୟ ପ୍ରତ୍ୟକ୍ଷ
ଗଣମାଧ୍ୟମକୁ ତ ଖବର ଦଉନାହାନ୍ତି। ଦେଖନ୍ତୁ, ଗଣମାଧ୍ୟମ ଯେତେବେଳେ ଆସିଲେ, ତାଙ୍କ ପାଖରେ କୌଣସି ସୂଚନା ନାହିଁ ବୋଲି ଡାଇରେକ୍ଟ ଯେଉଁ ଲେବର ଅଫିସର ସେ କହିଦେଲେ ଯେ ମୋ ପାଖରେ କୌଣସି ସଠିକ୍ ସୂଚନା ନାହିଁ। ମାନେ ସେ ଯଦି ଗଣମାଧ୍ୟମକୁ ଦେଇପାରୁନାହାନ୍ତି, ମୋତେ ଲାଗୁଛି ସେ ହୁଏତ କୌଣସି ଚାପଗ୍ରସ୍ତ ହେଇ ଏ ସଠିକ୍ ସୂଚନା ଲୁଚେଇବାକୁ ଚାହୁଁଥିବେ। କମ୍ପାନୀ ତରଫରୁ କୌଣସି ଚାପ ପଡ଼ିଥିବ ତାଙ୍କ ଉପରେ।
ମ୍ୟାଡ଼ାମ୍, ଶୁଣାଯାଉଛି ସେମାନେ ଲୋକାଲ ଲୋକ ନୁହନ୍ତି, ନନ୍ ଓଡ଼ିଆ, ଓଡ଼ିଆ ନୁହନ୍ତି। ତେଣୁ ଏ ଦୁର୍ଘଟଣାକୁ ଦବେଇ ଦେବାକୁ ଚାହୁଁଛନ୍ତି କି ସେମାନେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଘଟଣା ଦବେଇ ଦେବାକୁ ଚାହୁଁଛନ୍ତି। ସେ ଭାବିଛନ୍ତି ଯେ, ଶୁଣନ୍ତୁ, ଜୀବନଟା ସମସ୍ତଙ୍କର ଜୀବନ। ଆମେ ଯେତେବେଳେ ବାହାରେ ଯାଇକି, ଆମ ଲୋକ ଯେତେବେଳେ ବାହାରେ ଯାଇ ଖଟୁଛନ୍ତି, ଆମେ ଯେତେବେଳେ ସୁରକ୍ଷା ପାଉଛୁ, ତାଙ୍କ ଲୋକକୁ ଲୋକ ହିସାବରେ, ଆମେ ଲୋକ ପ୍ରତିନିଧି ହିସାବରେ, ଈଶ୍ୱର ହେଉଛନ୍ତି ଭଗବାନ, ଲୋକ ହେଉଛନ୍ତି ଭଗବାନଙ୍କ ସମାନ, ଜୀବନ ସମସ୍ତଙ୍କର ସମାନ। ତେଣୁ ସମସ୍ତଙ୍କୁ ଆମେ ତାଙ୍କୁ ବି କ୍ଷତିପୂରଣ ଦେବା, ତାଙ୍କୁ ବି ସ୍ଥାୟୀ ନିଯୁକ୍ତି ଦେବା, ଏଇଟା କମ୍ପାନୀ
ये जो गाँव कलकत्ता में दो आदमी मौत हुआ, दो आदमी अभी हॉस्पिटल में है। एक को कमर फमर सब टूट गया, इसको थोड़ा दोनों का कमर फमर पूरा टूट गया। और जो ये हादसा हुआ, ये मैकेनिकल का फुल गलती है। वो जब काम कर रहा था, उसका सुपरवाइजर जब देख रहा था जो ऐसे ऐसे, उसको नॉलेज है, ज़्यादा दिन का नॉलेज है, वो काम कर रहा था, उसको देखना चाहिए इससे यहाँ पर इतना टन का कैपेसिटी चाहिए। नया प्रोजेक्ट में, हर नया प्रोजेक्ट है 50 से 60 टन का ऊपर टन नहीं देता है। यहाँ पर 20 टन माल लिया है, उसी में टूट गया। इसे सुपरवाइज़र का पूरा गलती है। उन लोगों को देखना चाहिए, जो आप अच्छे से देख लेता।
तो ऐसा नहीं होता। ये सब पूरा फुल मैकेनिकल का गलती है। ये वो जो देख लेता तो ये हादसा नहीं होता। तो वो जो हुआ है वो अभी कंफर्म नहीं हुआ। वो जब हमारा जो बोला है वो जब इको हो जाएगा उसके बाद बॉडी उठा सकते हैं, तो उसके बाद नहीं। तो उन लोगों का घर में छोटा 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 बेटी है तो उसको तो देखभालना पड़ेगा ना। यहाँ पर कोई काम कर रही थी, इतना दिन से काम करे, कोई सेफ्टी वेफ्टी भी नहीं है, आया तक नहीं है। एक बार एक दो बार आता है, उससे बाद नहीं आता है। सही है।
ଡିଟେଲ୍ସ ଇନଫର୍ମେସନ୍ ଦେଇନାହାନ୍ତି। ଯାହା ପ୍ରିଲିମିନାରୀରୁ ଯାହା ଜଣାପଡ଼ୁଛି ଯେ 2 ଜଣ ଡେଥ୍ ହେଇଛନ୍ତି ଆଉ 2 ଜଣ ବଡ଼ିଲି ଇଞ୍ଜର୍ଡ ହେଇଛନ୍ତି, ସାମଲ କେୟାର ହସ୍ପିଟାଲକୁ ନେଇଛନ୍ତି। ଯାହା ଆମେ ସ୍ପଟ୍ ଉପରେ ୱାର୍କରମାନଙ୍କଠୁ ପଚାରିକି ବୁଝିଲୁ। ସେଇଠି ହଁ, ସେଟା ମୁଁ କହିପାରିବିନି, କାରଣ ସେଟା ମେ ବି ସେ ଡିଟେଲ୍ସଟା କହିପାରିବିନି, କାରଣ ଆକ୍ସିଡେଣ୍ଟ ସ୍ପଟ୍ଟା ଦେଖିଲି, କିନ୍ତୁ ଇଏ ଆକ୍ସିଡେଣ୍ଟ ଇଏ
ଘଟଣା କେତେବେଳେ ହେଲା ମ୍ୟାଡ଼ାମ? ଆପଣଙ୍କ ପାଖେ କେତେବେଳେ ମେସେଜ ପାଇଲେ?
ମେସେଜ ମୋତେ କଲେକ୍ଟର ସାର୍ ଫୋନ୍ କରିଥିଲେ, ଇଣ୍ଡଷ୍ଟ୍ରିରୁ କଲ୍ ଯାଇନଥିଲା ଆଜ୍ଞା।
ମ୍ୟାଡ଼ାମ, ସକାଳ 8ଟାରୁ ଘଟଣା ଘଟିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ
ହଁ, କେହି ଜଣେଇ ନଥିଲେ, ସେଇଟା ବି ଦୁଃଖର ବିଷୟ, ମୁଁ ଜାଣିପାରିନଥିଲି। ଜଣା ହେଇନଥିଲା, ଜଣା ହେଇଥିଲେ ମୁଁ ଶୀଘ୍ର ଆସିଥାନ୍ତି। ଆଜ୍ଞା, 2 ଜଣଙ୍କର ଡେଥ୍ ହେଇଛି ଆଉ 2 ଜଣ ଇଞ୍ଜର୍ଡ ଅଛନ୍ତି।
କି ଅଣ ଓଡ଼ିଆ ମତେ
ଯାହା ଲାଗୁଛି ୱେଷ୍ଟବେଙ୍ଗଲର ଲୋକ ଲାଗୁଛି।
ଫ୍ୟାମିଲି ଲୋକଙ୍କୁ ଇଣ୍ଟିମେଟ୍ କରିସାରିଲେଣି?
ଆଜ୍ଞା, ସେମାନେ ସେଇଟା ତାଙ୍କୁ ପଚାରିବାକୁ ଯାଉଥିବା, ସେ ଛାଡ଼ୁନାହାନ୍ତି, କଥା ହେଇପାରୁନାହିଁ।
ଛାଡ଼ୁନାହାନ୍ତି ଆପଣଙ୍କୁ? ଛାଡ଼ୁନାହାନ୍ତି?
କଥା ହେଇପାରୁନାହିଁ।
ମ୍ୟାଡ଼ାମ, ଆମ ପାଖରେ ଖବର ଅଛି କି ଅଧିକା ଲୋକ ମରିଛନ୍ତି, ଦୁଇରୁ ଅଧିକ ମରିଛନ୍ତି ବୋଲି।
ଆଜ୍ଞା।
କିନ୍ତୁ ଆପଣ ଇନଫର୍ମେସନ ଦେଉଛନ୍ତି 2 ଜଣ, କ'ଣ ରହିଛି?
ଆପଣ ନିଜେ ସ୍ପଟକୁ ଯାଇଥିଲେ, ତାପରେ ବି ଆପଣ କହୁଛନ୍ତି ମୋ ପାଖରେ ଇନଫର୍ମେସନ ନାହିଁ। କ'ଣ କହିବେ ମ୍ୟାଡ଼ାମ? ସତରେ ଆକ୍ଚୁଆଲି କେତେ ଜଣ ମରିଛନ୍ତି?
ଅନ୍ the ୱେରେ 2 ଜଣ ହେଉଛନ୍ତି ଇନ୍ the spot, କିନ୍ତୁ ତାଠୁ ଅଧିକା ଯିବାର କିଛି ପବ୍ଲିକାଲି ଯାହା ଆସୁଛି ବର୍ତ୍ତମାନ ଖବର, କେତେ ସତ୍ୟତା କେତେ ଅଛି ସେଇଥିରେ?
ଆଜ୍ଞା।
ଖବର ମିଳୁଛି ଦୁଇରୁ ଅଧିକ ଲୋକ ମୃତ ହେଇଛନ୍ତି। ଆପଣ ସେ ବିଷୟରେ କ'ଣ କହିବେ ମ୍ୟାଡ଼ାମ?
ନାଇଁ, ମୋ ଉପରେ ଚାପ ନାହିଁ। ମୁଁ ଡିଟେଲ୍ ଯେହେତୁ ନାହିଁ ଆଜ୍ଞା। ଆଜ୍ଞା।
କେମିତି ଆଜ୍ଞା 5 ଘଣ୍ଟା, ଦୀର୍ଘ 5 ଘଣ୍ଟା ବିତିଲା ପରେ ଆପଣଙ୍କ ପାଖରେ ଇନଫର୍ମେସନ ନାହିଁ? ଦୁଃଖର କଥା ମ୍ୟାଡ଼ାମ।
ଦୀର୍ଘ ସମୟ ପରେ ଆପଣଙ୍କ ପାଖରେ ଇନଫର୍ମେସନ ନାହିଁ, ୟାର କାରଣ କ'ଣ ହେଇପାରେ?
सूरज खान है, मैं मिदना करता हूँ। जो काम कर रहे थे हम लोग, देखो सुबह 2 महीने से इधर काम कर रहे हैं, ठीक है। तो इधर का जो सेफ्टी वगैरह जो है एकदम जीरो है, लो है। इसकी वजह से ये पूरा दुर्घटना घटा है, सेफ्टी की वजह से पूरा। उसका वजह से मैकेनिकल का फॉल्ट है और जो प्लेट है, स्ट्रक्चर वगैरह है, उधर अच्छे से वेल्डिंग नहीं किया, जैसे तैसे करके छोड़ दिया है, ठीक है। और हम लोग का जो टन का जो वेट है, जो कैपेसिटी है, बहुत ज़्यादा रहता है, कम से कम उसका भी आधा हम लोग कैपेसिटी नहीं दिया है, थोड़ा सा लोड डाला है बस, उसमें टूट के ले गिर गया। सुबह में 4 आदमी था, 5 आदमी था, एक आदमी निकल चुका था उस टाइम, ठीक है।
स्पॉट में कितने आदमी?
4 आदमी था, चारों आदमी गिरा है, 2 आदमी इंजर्ड है, हॉस्पिटल में भर्ती है, और 2 आदमी स्पॉट में मारा गया है।
जो आदमी लोग
मारा गया उसका एक का नाम है विवेकानंद साहू, एक का नाम है बिशु माझी, ठीक है। और जो इंजर्ड हुआ है, एक आदमी का नाम है नवकुमार सामंतो, एक आदमी का नाम है अमल बेरा, इंजर्ड हुआ है, ठीक है। आज सुबह 8:30 बजे ही हुआ है।
जो दोनों मतलब उनका परिवार का कौन कौन सदस्य है?
उसका परिवार का भी खबर दिया हूँ, फुल सपोर्ट है, वो लोग रास्ते में आ रहा है, निकल चुका है, ठीक है, रास्ते में ही है, ठीक है। उन लोग का छोटा, उन लोग का फैमिली में यही एक था काम करने वाला, ठीक है।
जो जोड़ीदार होकर जो काम कर रहे थे,
लोग चाहते हैं इसका फुल इसका जो फुल जो सपोर्ट, ठीक है, लोकल का तो मिल ही रहा है पूरा, जो इसका खर्चा वगैरह जो है हम लोगों का, ठीक है, जो मांग है वो आपको पूरा करना पड़ेगा, ठीक है। उन लोग का डिमांड ऐसा है, देखो जो चला गया, ठीक है, वो लोग का 20 लाख आपको देना है, वो लोग बोला 20 लाख देगा तो एक कैंडिडेट को नौकरी देगा, तो उसका कैंडिडेट में कोई है नहीं, घर में कोई है नहीं जो नौकरी करेगा, तो हम लोग बोल रहे हैं कि महीना का एक पेंशन लगवाइए जो मर गया है, ठीक है। और एक आदमी जो इंजर्ड है, 20 लाख प्लस आपका ये पेंशन जो मर गया है, और जो इंजर्ड है एक आदमी का पूरा इधर से चला गया, वो ज़िंदगी भर काम नहीं कर पाएगा, उसके लिए ट्रीटमेंट प्लस वो जितना दिन तक रहेगा घर पे उतना दिन तक उसका पेंशन जितना तक रहेगा ना, एक बरस रहता है, ठीक है।
आप जो
ये तो ये सर रुंगटा है, रुंगटा माइंस।
वो जो ठेकेदारी की ठेकेदारी नहीं।
ठेकेदारी करनी।